ହ୍ୟାଲୋ, ମୁଁ ଗୁଡି, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି କାଲି ସନ୍ଧ୍ୟା ସମୟର। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟରେ ପୁଅ ଶୋଇକି ଉଠିଲା, ଉଠୁନଥିଲା, 5ଟା ବାଜିଯାଇଥିଲା। ଆପଣମାନେ ତ ଜାଣିଛନ୍ତି ଏବେ ବର୍ଷାର ସମୟ, ଆଉ ବର୍ଷା ଦିନେ ଖରାବେଳେ ଟିକେ ଶୋଇଗଲେ ଭଲସେ ନିଦ ହେଇଯାଏ। ତ ସେ ଶୋଇପଡ଼ିଥିଲା ଭଲସେ। ଏଇଟା ଦେଖନ୍ତୁ, ଲୁଗାଗୁଡ଼ା ଆଣିକି ମୋ ବାବା ମା ଆଣିକି ରଖିଦେଇଥିଲେ। ବହୁତ ସାରା ଲୁଗା କାଲି ମୁଁ ଧୋଇଥିଲି, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତ ସେଗୁଡ଼ା ସବୁ ବର୍ଷା ହେବା ପୂର୍ବରୁ ବାବା ମା ଆଣିକି, ମୁଁ ଶୋଇଥିଲି, ଆଣିକି ରଖିଦେଇଛନ୍ତି ରୁମ୍ରେ। ଆଉ ଏଇଟା ମୋ ପୁଅ ଶୋଇକି ଉଠୁନଥିଲା ଜମା, ଜାଣିଛନ୍ତି ତ କେମିତି ନିଦ ହୁଏ। ତ ସେ ଶୋଇପଡ଼ିଥିଲା, ହେଲେ ବି ମୁଁ ତାକୁ ଉଠେଇଦେଲି, ଯା ଉଠ, ଆଉ ଯାହା ବି ସ୍କୁଲର ଟାସ୍କ ଅଛି, ସ୍କୁଲର ଟାସ୍କ, ଇଆଡ଼େ ଟ୍ୟୁସନ୍ର ଯାହା ବି ଯଦି କିଛି ଅଛି କରିଦେ ବୋଲି। ସେ ସେଇଟା ବସିଯାଇଥିଲା ପାଠ ପଢ଼ିବାକୁ। ଆଉ ଏଇଟା ଦେଖନ୍ତୁ, ଆମର ବାଲକୋନି ସାଇଡ଼୍ର ରାସ୍ତାଟା। ଆପଣମାନେ ତ ଜାଣିଛନ୍ତି କେମିତି ପୁରା ବର୍ଷା ଦିନେ କେମିତି କାଦୁଅ ମାଟି, ସେ ଯାହା ଅବସ୍ଥା ହେଇଥିଲା। କାଦୁଅ ମାଟି ତ ନାହିଁ, ମାନେ ଆବଡ଼ା ଖାବଡ଼ା ଯେଉଁଟା କହନ୍ତି, ଗାତ, ମାନେ ଏମିତି ଉଚ୍ଚ ନିଚ ଏମିତି ହେଇଯାଇଥିଲା, ଯେଉଁଟାକି ଗାଡ଼ି ଗୁଡ଼ା ଗଲାବେଳେ ବହୁତ ହି ଅସୁବିଧା ହେଉଥିଲା। ଦର୍ଶକ ବନ୍ଧୁ, ଏପଟେ ଚାରପାଲି ରୋଡ଼ଟା, ଏଇଟା ଭିତରକୁ ଗଲେ ଚାରପାଲି, ମେନ୍ ରୋଡ଼ ଉପରୁ ଏଇଟା ଭିତରକୁ ଗଲେ ଚାରପାଲି। ତ ଯେତେବେଳେ ଲୋକ ଯାଆନ୍ତି ବହୁତ ହି ଅସୁବିଧା ହୁଅନ୍ତି, ବହୁତ କେତେ କେତେ ସ୍ଲିପ୍ ବି ହେଇକି ପଡ଼ନ୍ତି। ଆପଣମାନେ ତ ଜାଣିଛନ୍ତି। ଏଇ ଯେଉଁ ମାଟିଟା ପଡ଼ିଛି, ଏଇଟା ହେଉଛି ବିଲର ମାଟି। ଆଉ ଏଇଟା ଦେଖନ୍ତୁ, ଆମ ଘରେ କାଲି ରାତିରେ, ମୁଁ ନାହିଁ, ମୁଁ କାଲି ରାତିର ଏଇଟା, କାଲି ସନ୍ଧ୍ୟା ସମୟରେ ମୁଁ ଚଣା ବସେଇ ଦେଇଥିଲି। ଆୟୁଷର ବାପା କହିଥିଲେ ଗୁଗୁନି ଚଣା ତରକାରୀ କରିଦେବ ବୋଲି। ତ ସେଇଟା ମୁଁ ବହଳିଆ ବହଳିଆ କରିକି କରିବି ବୋଲି ଏଇଟା 3ଟା ଆଳୁ ବଳି ଯାଇଥିଲା, ଯେଉଁଟାକି ବୁନ୍ଦୁ ମାମା ପାଇଁ ସିଝା ହେଇଥିଲା। ସେ ତ ସାନ ପିଲା, ଆଉ କାଳେ କିଏ ଖାଇବ ସାଧାରେ ବୋଲି ସେଥିପାଇଁ ମା କରିଦେଇଥିଲେ। ମୁଁ ତାକୁ କାଟି କୁଟାକିରି ରଖିଦେଇଥିଲି ଗୁଗୁନିରେ ପକାଇଦେବି ବୋଲି। ମୋ ପୁଅର ଟ୍ୟୁସନ୍ର ଟାଇମ୍ ହେଇଯାଇଥିଲା, 6ଟା ସମୟରେ ସାର୍ ଆସନ୍ତି, ସେଥିପାଇଁ ସେ ତାର ସବୁ ଯୋଗାଡ଼ ଯନ୍ତ୍ର କରି ତାର ପଳେଇ ଯାଇଥିଲା ତଳକୁ, ବହି ପତ୍ର, ଷ୍ଟଡି ଟେବୁଲ୍, ଚଟେଇ ସେଇଟା ଧରିକି। ତ ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପୁଅ ପୁରା ଡରି ଯାଉଥିଲା। ଆପଣମାନେ ମୋତେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଏଇଟା ଏ ପୋକର ନାଁ କ'ଣ, ଏଇ ଇନସେକ୍ଟର ନାଁଟା କ'ଣ, ମୁଁ ଜାଣିନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ବଡ଼ଟା ଗୋଟେ ଅଛି ଝିଣ୍ଟକା ପରେ। ମୋ ମା, ମୋ ପୁଅ ଯେତେବେଳେ ତଳକୁ ଗଲା, ସେ ପୁରା ଡରିକି, ମା ଏଇଟା କ'ଣ, ଏଇଟା ଏଡ଼େ ବଡ଼ ପୋକଟା ଗୋଟେ କ'ଣ ବସିଛି? ମୁଁ କହିଲି ପୋକ କାହିଁ କେଉଁଠି? ମୁଁ ଗଲା ତଳକୁ ଅନଉଛି, ଦେଖିପାରୁନି। ମୋ ପୁଅ କହିଲା ଆଉ ଗାଡ଼ି ଉପରେ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ନିଶ୍ଚିତ ଭାବେ ଆପଣମାନେ ଯଦି କେହି ଜାଣିଛନ୍ତି, ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବେ। ସବୁ ବିଷୟ ଜାଣିବା କଥା ଭଲ। ମୋ ପୁଅ ଆସିକି ଚଟେଇ ଫଟେଇ ପାରି ଦେଇଥିଲା, ମୋତେ ବହୁତ ହି ଭଲ ଲାଗିଲା। ମୋ ପୁଅ ଏଇଠି ପୁରା ନିରୋଳାରେ ଶାନ୍ତିରେ ବସିକି ପଢ଼ୁଛି ଧ୍ୟାନର ସହିତ। ଆଉ ସାର୍ ବି ଆସିକି ତାଙ୍କୁ ବି ପଢ଼ାଇବା ପାଇଁ ବହୁତ ହି ମାନେ ବଢ଼ିଆ, ମାନେ ତାଙ୍କୁ ବି ବହୁତ ଫ୍ରି ଲାଗୁଛି ଦର୍ଶକ ବନ୍ଧୁ। ତ ଏଇଟା ସାର୍ଙ୍କ ପାଇଁ ଗୋଟେ ସବୁବେଳେ ପାଣି ବୋତଲ ଆଣିକି ରଖିଦେଇଥାଏ। ଆଉ ତ ଯାହା ବି ହଉ, ବହୁତ ସୁନ୍ଦର ଭାବେ ଆଉ ବହୁତ ଭଲ ଲାଗିଲା। ସାର୍ ବି ବହୁତ ଭଲ, ଆଉ ଆସିକି ଦେଢ଼ ଘଣ୍ଟା ପାଖାପାଖି ଦର୍ଶକ ବନ୍ଧୁ ପଢ଼ାଉଛନ୍ତି, ଯେଉଁଟାକି ଆଜିକାଲି ଟ୍ୟୁସନ୍ ସାର୍ମାନଙ୍କ ଯେଉଁଠି ମୋ ପୁଅ ପୂର୍ବରୁ ଯେଉଁଠି ବି ହେଉଥିଲା, ମାନେ ଘଣ୍ଟାଏ ଘଣ୍ଟାଏ ୟା ଘଣ୍ଟାଏ 15 ମିନିଟ୍ କେବେ କେବେ ନ। ତ ଏ ସାର୍ଙ୍କୁ ମୁଁ କହିଥିଲି କି ସାର୍ ପ୍ଲିଜ୍ ଆପଣ ଯେମିତି ହେଲେ ଦେଢ଼ ଘଣ୍ଟା ପାଖାପାଖି ମୋ ପୁଅକୁ ଦେଖିବେ। ସେ କହିଥିଲେ ହଁ ଠିକ୍ ଅଛି, ଦେଖିବି ବୋଲି। ଯାହା ବି ହଉ ସେ ଦେଖୁଛନ୍ତି ବହୁତ ବଢ଼ିଆ। ମୋ ପୁଅ ଭଲ ବୁଝିପାରୁଛି। ଡେଲି ମୁଁ ତାର ପାଠ ନେଉଛି, କ'ଣ ବୁଝିଲି ମୋତେ ବୁଝା ବୋଲି ସେ ବୁଝେଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଜିର ଆଇଟମ୍। ଆଜି ଲଞ୍ଚରେ ହେଇଛି ବରଗଡ଼ା ଆଳୁ ଭଜା ଆଉ କଲରା ଭଜା ଦେଖିଲେ, ଆଉ କ'ଣ ଗୋଟେ ଦେଖିଲେ, ଭେଣ୍ଡି ଭଜା, ସବୁ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ ମସୁର ଡାଲି। ମସୁର ଡାଲି ମା ସିଝା ବସେଇଥିଲେ, ଅଧଘଣ୍ଟା 45 ମିନିଟ୍ ହେଲାଣି, ଟୋଟାଲି ସିଝିନି, ସେ ସେମିତିକି ଗୋଟା। ତ ମା ସେଥିପାଇଁ କ'ଣ କଲେ ନା ହୁଇସିଲ୍ ଦେଇଦେଲେ, ଦୁଇଟା ହୁଇସିଲ୍ ଦେଇଦେଲେ। ଯାହା ହଉ ବଢ଼ିଆ ହେଇଗଲା, ସିଝିଗଲା। ଦର୍ଶକ ବନ୍ଧୁ, ଆମର ବେଳେବେଳେ ପାଣିରେ ଏମିତି ହେଉଛି। ତ ସେଇଟା ଆଉ ଅଳ୍ପ ଟିକେ ମାଛ ଥିଲା ଦର୍ଶକ ବନ୍ଧୁ, ସେ ଡ୍ୟାମ୍ର ଯେଉଁ ମିରିକାଳି ମାଛ, ସେଇ ମାଛଟା ଆଜି ଭଜା ହେବ। ଆଉ ଏଇଟା ଦେଖନ୍ତୁ, ମୁଁ କିଛିଟା ଫଟୋ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ବହୁତ ମନେ ପଡ଼ୁଥିଲା ଦିଦି ଆଉ ଛୋଟୁ କଥା। ଦର୍ଶକ ବନ୍ଧୁ, ଏତେ ଦିନ ହେଇଗଲାଣି, ମାନେ ହପ୍ତାଏ ଉପରେ ହେଲାଣି ସେମାନେ ପଳେଇଗଲେ। ତ ମୁଁ ଏମିତି ମୋବାଇଲ ଖେଳୁ ଖେଳୁ ଦେଖିଲି କିଛିଟା ଫଟୋ ସ୍ମୃତି, ଯେଉଁଟା ମୁଁ ଟିକେ ଛାଡ଼ିଦେଲି, ଆପଣମାନଙ୍କ ସହିତ ସେୟାର କଲି। ଛୋଟୁ, ଦିଦି, ମୁଁ, ଇଲୁ, ମୋନି, ଆମେ ସବୁ ଯାଇଥିଲୁ ଯେଉଁଠି ବୁଲିବା ପାଇଁ ସେଗୁଡ଼ା। ଆଉ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି ଇଲୁ ଛୋଟନ ବାହାଘରର ଆଲବମ୍। ଏଇଟା ଦେଖନ୍ତୁ ତାଙ୍କ ବାହାଘରର ଆଲବମ୍। ମୁଁ ତ ଆପଣମାନଙ୍କ ସହିତ କେବେ ସେୟାର କରିନି, ଆଉ ଆପଣମାନେ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ। ତ ସେଇଟା ଦର୍ଶକ ବନ୍ଧୁ, ଯେତେବେଳେ ଦିଦି ଥିଲେ, ତ ଦିଦି ମୋନିର ପ୍ରଥମଟା ଦେଖିଥିଲେ, ତାପରେ ଏଇଟା ଇଲୁର, ତାପରେ ଆଉ ଗୋଟେ ଦିନ ମୋରଟା ଦେଖିଥିଲେ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନିଶ୍ଚିତ ମୋର ବି ଆଲବମକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ମୋର ଭିଡ଼ିଓକୁ କେଉଁ ଦେଶ, କେଉଁ ଗାଁ, କେଉଁ ସହରରୁ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ତ ଦର୍ଶକ ବନ୍ଧୁ, ଆଉ ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗକୁ ନେବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ମୋତେ ଦେଇଥିବାରୁ ସେଥିପାଇଁ ଧନ୍ୟବାଦ ଦେଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହିଲି, ଟାଟା।